ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଯେଉଁ ମୋ ଝିଆରୀ, ମାନେ ଝିଆରୀଙ୍କ ପାଇଁ ଏ ଟ୍ରାଇପଡ଼ଟି ମୁଁ ଦେଖାଉଛି। ଆଉ ଝିଆରୀ କମେଣ୍ଟରେ ମୋତେ ଦେଇଛନ୍ତି, ଗାଁରେ ରହୁଛନ୍ତି ମୋ ସୁଚିସ୍ମିତା ରାଉତ, ହଁ ତାଙ୍କ ନାଁ। ତ ମୋ ନିଜ ଝିଆରୀ, ତ ସିଏ ଦେଇଛନ୍ତି କି ସାନମା ଆଉ ମାମା ଆଉ କିଣ ଗୋଟେ ମୋବାଇଲ ଷ୍ଟାଣ୍ଡ। ତ ଦେଖନ୍ତୁ, ଏଇଟା ହେଇ ମୁଁ ଦେଖାଉଛି ମୋ ଝିଆରୀ ପାଇଁ। ଦେଖ ଝିଅ, ଏଇଟା ହେଇ ଦାଦା ଆଣିଛନ୍ତି ଟ୍ରାଇପଡ଼। ତ ମୁଁ ଏଇଟା ଖୋଲିକି ବି ଦେଖାଉଛି, ଚାଲନ୍ତୁ। ଏଇଟା ତାର କଭରଟା, ଆଉ ମୁଁ ଟ୍ରାଇପଡ଼ କେମିତି ଖୋଲିକି ବି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଝିଅ ଦେଖ, ଏଇଟା ହେଇ ଦାଦା ଆଣିଛନ୍ତି ନା, ଟ୍ରାଇପଡ଼ଟା କେତେ ସୁନ୍ଦର ହେଇଛି। କିନ୍ତୁ ମୋତେ ଟିକେ ଡର ଲାଗେ କ'ଣ, ଏଇଟା ତାର ଯେଉଁ ଗୋଡ଼ ଗୁଡ଼ାକ ବହୁତ ପତଳା ପତଳା। ଦେଖନ୍ତୁ, ତାର ତଳର ଗୋଡ଼ ଗୁଡ଼ାକ ବହୁତ ପତଳା, ତ ଏଇଟା ବହୁତ ଲମ୍ବା ହେବ। ମୁଁ ଅଲଗା ଅଲଗା ରୁମ୍ରେ ଲଗେଇଲା ବେଳେ, ମୁଁ ଅଲଗା ରୁମ୍ରେ ଯେତେବେଳେ ଇଏ କରେ, ସେତେବେଳେ ମୁଁ ବାହାର କରେ ଏଇଟା। କିନ୍ତୁ ମେନ୍ କଥା ହେଲା କ'ଣ, ମୋତେ ସୁବିଧା ଟିକେ ହୁଏ, ମାନେ ରୋଷେଇ ଘରେ ରଖିବାର କିଛି ନାହିଁ। ରୋଷେଇ ଘରେ ରଖିଲେ କ'ଣ, ଏଇଟା ଦେଖନ୍ତୁ, ଏଇଟା ହେଇ ଆହୁରି ଲମ୍ବା ହେବ। ଏଇଠି ଏଇଟା ଫାଇନାଲ୍। ତାପରେ ଏଇଟା ହେଇ ଦେଖନ୍ତୁ କେତେ ଲମ୍ବା ହେଉଛି। ହେଇ ଏତିକି ପତଳା ଗୋଡ଼, ଏଇ ଯେଉଁ ଗୋଡ଼ ଏତେ ଏତେ ପତଳା, ତ ସେଇଥିପାଇଁ ବାଇଚାନ୍ସ ଯଦି ଟିକିଏ ଅନ୍ୟମନସ୍କ ହେଇଗଲ ଆଉ ହାତ ଟିକେ ବାଜିଗଲା, ତ ତରକାରୀ ଭାତ ସବୁ ହରିବୋଲ ଏକାଥର। ଦେଖନ୍ତୁ, ଏଇଟା ହିଁ ଦାଦା ଆଣିଛନ୍ତି, ଭଲ ଜିନିଷଟେ, କିନ୍ତୁ ମୋତେ ରୋଷେଇ ଘରକୁ ନେବା ପାଇଁ, ନହେଲେ ଏଇଥିରେ ତ ବଢ଼ିଆ ହେବ, ମାନେ କିଚେନ୍ ପାଖରେ ଥୋଇଲେ। କିନ୍ତୁ ମୋତେ ଏଇଟା ଟିକେ ସୁବିଧା ହେଉନି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ମୁଁ ପୁରା ଭଲ ଭାବରେ ଦେଖେଇ ଦେଉଛି। ଏଇଟା ଏତିକି ଉଚ୍ଚା, ଏତିକି ଉଚ୍ଚା ରହିଲା। ହେଇ ଏତିକି ଉଚ୍ଚା ପୁରା ଟ୍ରାଇପଡ଼ଟା। ହେଇ ତା ଗୋଡ଼ ଯେଉଁ ଏଇ ଯେଉଁ ପତଳା ପତଳା ଗୋଡ଼ ଅଛି ନା, ସେଇଥିପାଇଁ ମୋତେ ଟିକେ ଡର ଲାଗେ। ଆଉ କାଳେ କିଚେନରେ ଧରାଯାଉ ମୁଁ ଏମିତି କାମ କରୁଛି, ଏଇଠି ମୋବାଇଲଟା ଆମର ରହିବ। ଏଇଟା ମୋ ଜନ୍ମଦିନରେ ଦାଦା ଆଣିକି ଦେଇଥିଲେ। ଏଇଠି ଦେଖନ୍ତୁ, ଏଇ ଜାଗାରେ ମୋବାଇଲ ରହିବ। ଏଇଟା ଲକ୍ କରାହେଇକି ରଖାହେବ। ଏଇ ଦେଖ, ଏଠି ନିଜ ଅନୁସାରେ ଆଡ଼ଜଷ୍ଟ କରିକି ରଖାହେବ। ତାପରେ ଏଇଟା ଉପର ତଳ ବି ହେଇପାରିବ। ଏଇଠି ମୁଁ ତ ଗୋଟେ ହାତରେ ଦେଖେଇବା ମୁସ୍କିଲ ହେଇଯାଉଛି। ଏଇ ଦେଖନ୍ତୁ, ଏମିତି ଉପର ତଳ ବି ହେଇପାରିବ ମୋବାଇଲଟା। ଦେଖନ୍ତୁ, ଏଇ ନଇଁଗଲା। ପୁଣି ଏଇ ଯେଉଁ ଷ୍ଟାଣ୍ଡଟା ଅଛି, ଏଇଟାକୁ ଯଦି ଟେକିଦେବି, ପୁରା ସିଧା ବି ହେଇଗଲା। ଦେଖ, ଏଇଟା ବହୁତ ସୁବିଧା, ମାନେ ମୋବାଇଲ ରଖିକି କରିବା ପାଇଁ ଭିଡ଼ିଓ ବହୁତ ସୁବିଧା। କିନ୍ତୁ ମୋତେ ଟିକେ କିଚେନରେ ଡର ଲାଗୁଛି। ମେନ୍ କଥା ହେଲା ମୋର ହାତ ବାଜିଯିବ। ଆଉ ଦେଖ କେତେ ପତଳା ଗୋଡ଼, ଏଇଠି ଗୋଡ଼ କେତେ ପତଳା, ଏଇଠି ଟିକେ ମୋଟା, ଏଇଠି ଟିକେ ମୋଟା, ଏମିତି ଲକ୍ ହେଇକି ରହିବା ପାଇଁ। ତ ଚାଲନ୍ତୁ, ମୁଁ ଏଇଟା ରଖିଦେଉଛି। ଆଉ ମୋ ଝିଅକୁ ଦେଖେଇଦେଲି। ଆମ ଯେଉଁ ଝିଆରୀ, ସେ କମେଣ୍ଟ ଦେଇଛନ୍ତି କି ସାନମା, ଆଉ ଏଇଟା ଗୋଟେ ଦାଦାଙ୍କୁ କୁହ ଗୋଟେ ମୋବାଇଲର ଷ୍ଟାଣ୍ଡ ଆଣିକି ଦେବେ ରେସିପି କରିବା ପାଇଁ। ତ ହଁ ମା, ଅଛି ମୋ ପାଖରେ ମୋବାଇଲର ଷ୍ଟାଣ୍ଡ ଅଛି, ମୋର ଆଉ ମଗେଇବା ଦରକାର ନାହିଁ। କିନ୍ତୁ ମେନ୍ କଥା ହେଲା ଏଇଟା ହିଁ ଅସୁବିଧା ହେଉଛି, ମାନେ ମୋତେ ଡର ଲାଗୁଛି। ସେ ଯେଉଁ ଭିଡ଼ିଓଟି ଦେଖିଥିଲି ନା, ସେଇଥିପାଇଁ କେଉଁ ଚ୍ୟାନେଲରେ ଗୋଟେ ଦେଖିଥିଲି, ମୋର ଆଉ ଖିଆଲ ପଡ଼ୁନି। ତ ମୋତେ ଟିକେ ଡର ଲାଗୁଛି କିଚେନରେ, ଖାସ୍ କରିକି କିଚେନରେ। ଆଉ ଯେ ଏଇଠି ସିଲିଣ୍ଡର ଆମର ଗ୍ୟାସଟା ଲାଗୁଛି ନା, କିଏ ଗୋଟେ ଧରିଦେଲେ ବହୁତ ଭଲ, କିନ୍ତୁ ଧରିବା ପାଇଁ ତ ସୁବିଧା କାହା କେହି ନାହିଁ। ଆଉ କୁଟୁ ତ ରହେନି ପ୍ରାୟ, ଆଉ ରହିଲେ ବି ସିଏ ଏତେ ପେସେନ୍ସ ନାହିଁ ତାର। ସେସବୁ ଏସବୁ କଥାକୁ ବହୁତ ତାକୁ ଇଏ ଭାରି କଷ୍ଟ, ଭିଡ଼ିଓ ପଠେଇବାକୁ ବହୁତ କଷ୍ଟ। ମୁଁ ନିଜେ ପଠଉଛି, ଆଉ ଭାରି କଷ୍ଟ ସବୁ କଥାକୁ ତାକୁ। ତ ଚାଲନ୍ତୁ, ଦେଖ ମୋ ଟ୍ରାଇପଡ଼ଟା। ହେଇ ମୁଁ ସବୁ ଗୋଟେ ହାତରେ ହିଁ ମୋବାଇଲ ଧରିକି ଏମିତି ରେସିପି ରୋଷେଇ କରେ, ଏମିତି ଗୋଟେ ହାତରେ ମୋବାଇଲ ଧରିଥାଏ। ଆଉ ଫ୍ରଣ୍ଟ କାଚରେ ମୁଁ କେବେ କରେନି, ତାର ପଛପଟ ଇଏରେ ହିଁ ମୁଁ ଭିଡ଼ିଓ କରେ। ମୁଁ ନିଜେ ଯେଉଁଟା ଦେଖେ, ଏଇଟା ସିନା ଏବେ ଦେଖାଉଛି ବୋଲି ଫ୍ରଣ୍ଟ କାଚଟା ମୁଁ ଦେଖୁଛି, ଆଗ ପଟଟା, କିନ୍ତୁ ମୁଁ ନହେଲେ ମୋ ମୁହଁ ଦେଖିବାକୁ ହେଲେ ମୁଁ ପଛ ପଟଟା ହିଁ ଦେଖାଏ। ତ ଦେଖନ୍ତୁ, ମୋ ଝିଆରୀ ପାଇଁ ମୁଁ ଏଇଟା ଦେଖେଇଲି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଯଦି ପସନ୍ଦ ଲାଗିଲା, ଅତିରୁ ଅତି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରହିଲି, ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଚାଲନ୍ତୁ ତେବେ, ଲେଟ୍ ଷ୍ଟାର୍ଟ, ଭିଡ଼ିଓଟି ଆରମ୍ଭ କରିଦେବା। ଦେଖନ୍ତୁ, ଟ୍ରାଇପଡ଼ର ଏଇଟା ହେଉଛି ତା'ର ଖୋଳଟା। ତ ମୁଁ ଯେତେବେଳେ ଦରକାର ହୁଏ, ଏଇ ଖୋଳରେ ପୂରେଇକି ରଖିଦିଏ, ଦରକାର ହେଲେ ବାହାର କରେ, ନହେଲେ ମୋତେ ଯୁଗାଡ଼ ଲଗେଇଦିଏ। ମୁଁ ଷ୍ଟୁଲ୍ ଫୁଲ୍ ଉପରେ ବହି ଖାତା ରଖିକି ମୋର ଯେମିତି ହଉ, ଏଇଠି ଯେମିତି ଏବେ ହେଇ କରୁଥିଲି, ଏଇ ଜାଗାରେ ଏଇ ଯେଉଁ ଆମର ନାଳି ଭଳିଆ ଅଛି ନା, ଏଇ ଜାଗାରେ ମୋବାଇଲଟାକୁ ଡେରିଦିଏ ଓଲଟା କରିକି। ତାପରେ ଏଇଠି ଗୋଟେ କଇଁଚି ଦେଇଦେଇଛି। ଏଇଟା କଇଁଚିରେ ଏମିତି ସିଧା ରହେ ମୋବାଇଲଟା, ନହେଲେ ଏମିତି ନଇଁଯାଏ ସେମିତି। ଆଉ ମୁଁ ଏମିତି ଧରିଛି ବୋଲି ଏବେ ଦେଖେଇ ଦେଉଛି। ଏଇ ଜାଗାରେ ମୁଁ ଏବେ ମୋବାଇଲଟା ଥୋଇଥିଲି। ଏବେ ଧର ଯେଉଁ ପରିବା ଫରିବା ମୁଁ ଇଏ କରିବି, ତ ଏଇ ଜାଗାଟା ଆମର ଏଇଠି ଭିଡ଼ିଓଟା ମୁଁ ଏମିତି କରେ, ଏଇ ଜାଗାଟା ପୁରା କ୍ଲିଅର୍ ଦେଖାଯାଏ। ଏଇଠି ମୁଁ ଯାହା କରେ ପରିବା, ତ ମୋତେ ପରିବା ହେଉ କି ମୁଁ କଥାବାର୍ତ୍ତା ବି କଲେ, ଏଇ ଯେଉଁ ଷ୍ଟୁଲ୍ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଏଗୁଡ଼ାକ ସବୁ ଦେଖାଯାଏ। ତ ଏଇ ଜାଗାଟାରେ ମୁଁ ଥୁଏ ମୋବାଇଲଟା, ଏମିତି ଥୋଇଦିଏ ସିଧା କରିକି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଝିଅ କମେଣ୍ଟର ଉତ୍ତର ମୁଁ ଦେଲି, ଆନ୍ସର୍ ଦେଲି। ଆଉ ଝିଅ ଦେଖିଲେ ମୋ ପାଖରେ ବଢ଼ିଆ ଟ୍ରାଇପଡ଼ଟେ ଦାଦା ଆଣିକି ଦେଇଛନ୍ତି। ଦେଖନ୍ତୁ, ଝିଅ ସୁଚିସ୍ମିତା ରାଉତ ମୋର ପ୍ରତି ଭିଡ଼ିଓରେ ସେ କମେଣ୍ଟ ଦିଅନ୍ତି, ପ୍ରତି ଭିଡ଼ିଓରେ ବହୁତ ଭଲ ଲାଗେ। ସେଇଥିପାଇଁ ଯାହା ହଉ, ମୁଁ ବହୁତ ଖୁସି। ମୋ ଝିଆରୀ ଯେଉଁ କମେଣ୍ଟଟି ଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ତା ପାଇଁ ସ୍ପେଶାଲ ଗିଫ୍ଟ ବି ଯିବ। ଯଦି ମୁଁ ଆଗକୁ ଠାକୁରଙ୍କ ଦୟାରେ ବଢ଼ିଗଲି, ତାହେଲେ ୟୁଟ୍ୟୁବ୍ ଟଙ୍କାରେ ମୁଁ ଗିଫ୍ଟ ବି ତା ପାଇଁ ପଠେଇବି ମୋ ଝିଅ ପାଇଁ। ଖାସ୍ କରିକି ପ୍ରତି ଭିଡ଼ିଓରେ ଯେଉଁ କମେଣ୍ଟ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ମୋର ପ୍ରତି ଭିଡ଼ିଓଟି ଦେଖନ୍ତି ଆଉ ମୋର ସବସ୍କ୍ରାଇବର ବି। ତେଣୁକରି ମୁଁ ତାଙ୍କ ପାଇଁ ଆଗ ଗିଫ୍ଟ ପଠା ହେବ। ୟୁଟ୍ୟୁବ୍ ଟଙ୍କା ଆସୁ, ଅପେକ୍ଷା କର। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ବି ଖୁସିରେ ଅଛୁ, ଭଲରେ ଅଛୁ, ବିନ୍ଦାସ ଅଛୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଆଜି ଗାଉଛି, ସମ୍ବଲପୁରୀ ଗୀତଟେ, ଏ ପାନବାଲା ବାବୁ। ତ ଶୁଣନ୍ତୁ ଆପଣମାନେ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ। ବିନା ମ୍ୟୁଜିକରେ ଏ ପାନବାଲା ବାବୁ ମୁଁ ଗାଉଛି। ତ ଚାଲନ୍ତୁ, ଆଉ ତାପରେ ଡେରି ନ କରିକି ଷ୍ଟାର୍ଟ କରିବା। ତାପରେ ମୁଁ ଏଇ ଯେଉଁ ବ୍ଲଗ୍ ମାଧ୍ୟମରେ ମୁଁ କହୁଛି, ମୋର ଜଣେ ଝିଆରୀ ଅଛନ୍ତି ଗାଁରେ। ତ ସିଏ ଲେଖିଥିଲେ କେଉଁଥିରେ, ହଁ, ଗୋଟେ ରେସିପି, ଜହ୍ନି ଆଳୁ ତରକାରୀର ଯେଉଁ ରେସିପିଟା ମୁଁ ଦେଇଛି, ଭିଡ଼ିଓଟି ଯାଇଛି ଆପଣଙ୍କ ପାଖରେ, ରିସେଣ୍ଟ ଯାଇଛି ଆପଣଙ୍କ ପାଖକୁ। ତ ଆପଣମାନେ ଦେଖିଥିବେ ଯଦି, ଯେଉଁମାନେ ଜାଣିଥିବେ। ତ ମୋର ଝିଆରୀ ଜଣେ ଅଛନ୍ତି ଗାଁରେ, ସିଏ ଲେଖିଥିଲେ, ସାନମା ଆଉ ମୋ ସୁଚିସ୍ମିତା ରାଉତ ତାଙ୍କ ନାଁ। ତ ସେ ଗାଁରେ ରହୁଛନ୍ତି, ସେ ବାହା ହେଇସାରିଲେଣି, ମ୍ୟାରେଜ୍ କରିସାରିଲେଣି। ତ ସେ ମୋତେ ଲେଖିଥିଲେ, ସାନମା ଆଉ ଗୋଟେ ରଖନ୍ତୁ, ମୋବାଇଲ ଷ୍ଟାଣ୍ଡଟେ କିଣନ୍ତୁ ଆଉ ତାକୁ ରଖିବେ ଆମର ରୋଷେଇ ଘରେ, କି ରେସିପି କଲାବେଳକୁ ସୁବିଧା ହେବ କିଚେନରେ। ତ ହଁ ଝିଅ, ମୁଁ କିଣି ସାରିଛି। ତାର କମେଣ୍ଟର ମୁଁ ଆନ୍ସର୍ ଦେଉଛି। ମୁଁ ଦାଦା ଆଣିକି ମୋତେ ଦେଇ ସାରିଛନ୍ତି, ଅଲରେଡ଼ି କିଣିକି ଦେଇ ସାରିଛନ୍ତି ଟ୍ରାଇପଡ଼ଟେ। ସେଟାକୁ ମୁଁ ଦେଖେଇ ଦେଉଛି ଏବେ, ଏଇ ବ୍ଲଗ୍ ମାଧ୍ୟମରେ ବି ମୁଁ ଦେଖେଇ ଦେଉଛି, ଭିଡ଼ିଓ ମାଧ୍ୟମରେ। ତ ଆପଣ ମାନେ ତମେ ଦେଖିବ ଏଇ ଟ୍ରାଇପଡ଼ଟି କେମିତି ହେଇଛି। କିନ୍ତୁ କାହିଁକି ମୁଁ ଥୋଉନି, ଏମିତି ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି, ସିଦ୍ଧିମା ବ୍ଲଗ୍ ନା କ'ଣ ଗୋଟେ ଏମିତି ଥିଲା ଚ୍ୟାନେଲଟେ ୟୁଟ୍ୟୁବ୍ର। ତ ତାଙ୍କର ବ୍ଲଗ୍ରେ ଦେଖିଥିଲି କି ତାଙ୍କ ହଜବେଣ୍ଡ କି ତାଙ୍କ ପିଲା ଛୁଆ କେହି ନଥିଲେ, ସେ ରେସିପି କ'ଣ ବନଉଥିଲେ, ପୁରୀ ଛାଣୁଥିଲେ କି ତେଲ କ'ଣ ଏମିତି ବସେଇଥିଲେ, ସାଇଡ଼୍ରେ ଟ୍ରାଇପଡ଼ରେ ଆମର ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଦେଇକି ଛାଣୁଥିଲେ। ତ ଏମିତି ଟିକେ ବି କହନ୍ତି, ରୋଷେଇ ଘରେ ଆମର ଟିକେ ଅନ୍ୟମନସ୍କ ହେଲେ, ହାତ ବି ବାଜିଗଲେ, ସେ ମୋବାଇଲ ଷ୍ଟାଣ୍ଡର ଗୋଡ଼ଟା ଏତେ ପତଳା ପତଳା ଥାଏ, ସେଟା ଏମିତି ପଡ଼ିକିନି ମାନେ ନିଜେ ମରିଯିବାରୁ ବଞ୍ଚିଛନ୍ତି, ଏତେ ବଡ଼ ଆକ୍ସିଡେଣ୍ଟରେ ହେବାରୁ ବଞ୍ଚିଛନ୍ତି। କାରଣ ସିଧା ନହେଲେ ମୋବାଇଲ ଯାଇକି ତେଲ କଢ଼େଇରେ ପଡ଼ିଥାନ୍ତା, ତ କ'ଣ ଅବସ୍ଥା ହେଇଥାନ୍ତା ମୋବାଇଲଟା ପଡ଼ିଥିଲେ? ଘରେ ବି କେହି ତାଙ୍କର ନଥିଲେ। ସେଇ ଯେଉଁ ବ୍ଲଗ୍ଟି ମୁଁ ଦେଖିଲା ପରେ, ଭିଡ଼ିଓଟି ଦେଖିଲା ପରେ ମୋତେ ଆଉ ଟିକେ, କାହିଁକିନା ଧରିକି ମୋତେ କଲେ ପାଖରୁ ଏକରେ ଦେଖାଯିବ, ତାପରେ ହେଉଛି ଭଲ ମନ୍ଦ ତୁମେ ଦେଖେଇ ପାରିବ। କିନ୍ତୁ ଯଦି ରେସିପିଟା ଆମର କନଷ୍ଟାଣ୍ଟ ପୁରା ହେଇକି ରହିବ, ତ ସେଇଟା କ'ଣ ହୁଏ ନା, ଭଲ ମାନେ ଆସେନି। ଆମର ଖାଲି କଢ଼େଇର ଆସିବ, ନହେଲେ ଆଉ କିଛି ଆସିବନି। ତ ତେଣୁକରି ମୋତେ ସୁବିଧା ହେଉଛି, ଗୋଟେ ହାତରେ ବି ମୁଁ ଧରି ଧରିକି କରୁଛି। ଟିକେ କଷ୍ଟ ହେଉଛି, କଷ୍ଟ ତ କରିବାକୁ ପଡ଼ିବ ନା। ସବୁ କାମରେ ଆଗେଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ଆମମାନଙ୍କୁ କଷ୍ଟ ନ କଲେ ଫଳ କେମିତି ମିଳିବ? ସବୁ ଆପଣମାନେ ଯେଉଁମାନେ ଚାକିରି ବି କରୁଛନ୍ତି, ସେମାନେ ବି କଷ୍ଟ କରୁଛନ୍ତି। ଆମେମାନେ ବି ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ହେଲେ ଆମକୁ ବି କଷ୍ଟ କରିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ଟ୍ରାଇପଡ଼ ଅଛି, କିନ୍ତୁ ମୁଁ କିଚେନରେ ଥୋଉନି, କାହିଁକିନା ଥୋଇଲା ମାନେ ବାଇଚାନ୍ସ ଯଦି ଟିକେ କିଛି ଇଏ ହେଲା, ସିଧା ପଡ଼ିବ ରୋଷେଇ ଉପରେ। କଢ଼େଇ ହେଲା, ଭାତ ହେଲା, ଯାହା ବି ବସେଇଥିବି, ମୁଁ ଦେଖାଉଥିବି ଆପଣମାନଙ୍କୁ, ତ ପଡ଼ିବ। ସେଇଥିପାଇଁ କିଚେନରେ ରିସ୍କ ମୁଁ ନେଉନି। ତାପରେ ଚିମିନି ଆଉ କିଚେନର ଗ୍ୟାସ୍ ସିଲିଣ୍ଡରର କାମ ହେଉଛି, ତେଣୁକରି ମୋତେ ଟିକେ ଡର ଲାଗୁଛି ବି ମୋବାଇଲ ନେଇକି ଯିବା ପାଇଁ। ଆଜିକାଲି ମୋବାଇଲର ଯେଉଁ ଆକ୍ସିଡେଣ୍ଟ ହେଉଛି, ହଠାତ୍ ଫାଟି ଯାଉଛି, ହଠାତ୍ ଇଏ ହେଉଛି, ମୋତେ ଡର ଲାଗୁଛି। ତେଣୁକରି ମୁଁ ବେଶୀ ମୋବାଇଲଟା ନିଏନି। ଆଉ ଯଦି ନେବି ବି, ମାନେ ଷ୍ଟାଣ୍ଡ ରଖୁନି, ଆଉ ଖାଲି ଭିଡ଼ିଓ କରିଦେଇକି ସାଙ୍ଗେ ସାଙ୍ଗେ ତାତିଗଲା ବେଳକୁ ମୁଁ ଆଣିକି ଥଣ୍ଡାରେ ଫ୍ୟାନ୍ରେ ସାଙ୍ଗେ ସାଙ୍ଗେ ମୋବାଇଲଟା ରଖୁଛି। ତେଣୁକରି ମୁଁ ଝିଅକୁ ଦେଖାଉଛି, ଆଉ ଝିଅ ଦେଖ, ତମ ଦାଦା ମୋତେ ଆଣିକି ଦେଇଛନ୍ତି ଟ୍ରାଇପଡ଼, କିନ୍ତୁ ମୁଁ ମାନେ କିଚେନରେ ଥୋଉନି, କାହିଁକିନା ମୋତେ ଏଇଠି ଏଇ ଡର ଲାଗି ମୁଁ ହାତରେ ଧରି ଧରି କରୁଛି। ଚଳିବ, ଚଳେଇ ଦେଉଛି। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଏ ପାନବାଲା ବାବୁ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ମୋବାଇଲରେ ପଛପଟରୁ ହିଁ ମୁଁ କରେ, ମୁଁ ଆଗ ପଟୁଆ କେବେ ବି କରେନି। ମାନେ ଯେଉଁ କାମର କାଚ ପଟଟା ସେପଟରେ କରେନି, ଯେଉଁପଟେ କ୍ୟାମେରା ଅଛି ସେଇପଟରେ ମୁଁ କଥାବାର୍ତ୍ତା କରେ। ତ କେତେବେଳେ କେମିତି ଯଦି କିଛି ମୁହଁ ଟିକେ ନ ଦେଖାଯାଉଥିବ, ଆପଣମାନେ ଆଡ଼ଜଷ୍ଟ କରିବେ। ମୁଁ ଧରିବା ଧରିକି ହିଁ କରୁଛି, ଚେଷ୍ଟା କରୁଛି। ତ ଚାଲନ୍ତୁ, ଲାଇକ୍, ସେୟାର, କମେଣ୍ଟ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ତ ଦେଖିଲେ, ଏ ପାନବାଲା ବାବୁ ଗୀତ ଶୁଣିଲେ ଆପଣମାନେ, ଗୀତଟି ଗାଇଛନ୍ତି ଜଣେ ଅଲଗା ଜଣେ ଗାଇଛନ୍ତି ସମ୍ବଲପୁରୀ ଗୀତଟେ, ମୋତେ ଭଲ ଲାଗିଲା ବୋଲି ମୁଁ ଗାଇଲି। ତ ଏଇଟା ମୋ ନିଜର ଗୀତ ବି ନୁହଁ, ମୁଁ ଗାଇଲି। ଯେକୌଣସି ଗୀତ ମୁଁ ଗାଉଛି ଏ ପାନବାଲା ବାବୁ, ସେଇଟା ସବୁ ଅଲଗା ମାନଙ୍କର ଗୀତ, ମୁଁ ମୋର ନିଜର ଗୀତ ଏଗୁଡ଼ାକ ନୁହଁ। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଏ ପାନବାଲା ବାବୁ, ପାନବାଲା ବାବୁ, ଏ ପାନବାଲା ବାବୁ, ନା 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 ନା, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ, ପାନ ବିଡ଼ା କେ କେତେ ନେବୁ, ପାନ ବିଡ଼ା କେ କେତେ ନେବୁ ରେ, ମୁଇଁ ପାନବାଲା ବାବୁ, ମୁଇଁ ମଜନୁ ହେଲେ ତୁଇ ଲେଲା ସାଜିବୁ ରେ ପାନବାଲା ବାବୁ। ବୁଝି ନାଇଁ ହୁଏ ଭଲା, ଇମା ବୁଝି ନାଇଁ ହୁଏ ଭଲା, କାଏଁ ଭାଷା କହେ ସିଏ ଏ ପାନବାଲା ରେ, ବୁଝି ନାଇଁ ହୁଏ ଭଲା, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ। ଯେ ମନ ପାନ କେ ସେ ମନ ଦାମ, ଯେ ମନ ପାନ କେ ସେ ମନ ଦାମ, ଆରେ ଲଏବୁ କି ତୁଇ ନାଇଁ ଲଏବୁ ରେ, ମୁଇଁ ପାନବାଲା ବାବୁ, ମୁଇଁ ମଜନୁ ହେଲେ ତୁଇ ଲେଲା ସାଜିବୁ ରେ, ମୁଇଁ ପାନବାଲା ବାବୁ, ଏ ପାନବାଲା ବାବୁ।